ଡ୍ରାଇଭର ହିସାବରେ ଇନଚାର୍ଜ ବି ଅଛନ୍ତି।
ମୁଁ ଚାର୍ଜ ଦେବି ନା?
ଡିଆଇସି ବି ଅଛନ୍ତି।
ମୁଁ ଆଜି ଚାର୍ଜ ଦେବି ନା ତମକୁ?
କଣ କହିବି ଆଜ୍ଞା?
ଦବ ନା ଆଉ କଣ ଏଥିରେ?
କୌଣସି ପବ୍ଲିକ ଆସି ତେଲ କାଢିବାର ଏଇଟା ଫାୟାର ସର୍ଭିସ ନିୟମ ନାହିଁ।
ମୁଁ ଶୁଣ, ମୁଁ ଗାଡିର କୌଣସି ଅସୁବିଧା ଲେଖିକି ଦେଇନଥିଲି। ମୁଁ ପଛ ପମ୍ପର ଅଏଲ
ଓହୋ, ମୁଁ ପଳେଇଲେ କି ଆଉ ଠେଲେ କି ଚୋରି କରି ନେବାକୁ ଚାହୁଁଛୁ?
କଣ ଚୋରି? କାଠ ଚୋରି କରି ଆଣି ବିକିଲ?
ଚୋରି ନେବାକୁ ଚାହୁଁଛୁ?
ଦମକଳ ଗାଡିରେ କାଠ ଚୋରି କରି ଆଣି ବିକିଲ।
ତେଲ କଣ କୋଉ ହିସାବରେ?
ମିଛ ସାକ୍ଷୀ ନେଇକି କେସରେ ଦେଲ ଥାନାରେ। ମିଛ ସାକ୍ଷୀ, ପବ୍ଲିକ ଧଳା କାଗଜରେ ପେପରରେ ଦସ୍ତଖତ କରି ପବ୍ଲିକ ନାଁରେ ଆଲିଗେସନ କଲ।
ସବୁ ଜିନିଷ
ପଣସ ଫାୟାର କଣ୍ଟ୍ରୋଲ ଆଣିକି ଖାଇଲ।
ମୁଁ ଇସ୍ୟୁ କରିକି ଆପଣ
ପବ୍ଲିକ ବିଭିନ୍ନ ପ୍ରକାର କହିଲ।
ଗାଡିର କୌଣସି ଅସୁବିଧା ନାହିଁ।
ତମେ ଅଫିସର ନା କଣ?
ଦିଟା ଡକାୟତ ଷ୍ଟେସନ ପୁରା।
ରମେଶ ନାୟକ।
ତେଲ ଚୁରଉଛି, କହୁଛି ଷ୍ଟାଫକୁ ତେଲ ଚୋରି କର।
ଆଜ୍ଞା, କାର ଡାଇରୀରେ ସବୁ ଧଳା।
ଧରିକି ଆସିଛି କାଗଜରେ।
ଦେଖନ୍ତୁ।
ମୋ ମାଗଣା ନାହିଁ।
କାର ଡାଇରୀରେ ସବୁ ଧଳା।
ମାପିବ, ମାପିବ, ପୁରାଇବ।
ଧଳା। ଧଳା।
ଡାକିଲେ ଆସୁନି ଡକାୟତି।
ଧଳା।
ପଳେଇବ।
ଧଳା ଧଳା ଖାଲି ଧଳା।
ବାବୁ, ହେଁ? ବାବୁ, ତମେ କାମ କର, ତମେ ଡାକିଛି।
ଏ, ସେ ଭିତରକୁ ଯାଅନା।
କାମ କଲେ ସରିଯିବ।
ଆରେ ବାବୁ।
କାମ କର।
ତମେ ଗୋଟେ ଜିନିଷ ତେଲ ଡ୍ରାଇଭର ଆଇଲା ଜାଣି ନାହିଁ।
ଆଜ୍ଞା, ମୁଁ ଶୋଇଥିଲି, ଆମର ସେଣ୍ଟ୍ରି ଆସିକି ଡାକିଲେ, କହିଲେ ଯେ ନାଇକି ଆଜ୍ଞା, ବାବୁ ଡାକୁଛନ୍ତି। ମୁଁ ଆସିଲି। ଆସିଲା ବେଳକୁ ଏପଟେ ଦୁଇ ଜଣ ବାହାର ପିଲା ବାବୁ ମିଶିକି ତେଲ ବାହାର କରୁଛନ୍ତି। ମୁଁ ଆଶ୍ଚର୍ଯ୍ୟ, ଡିପାର୍ଟମେଣ୍ଟରେ ତ ଏମିତି ତେଲ କେବେ କାଢ଼ିବାର ମୁଁ ଜାଣିନି, ବୁଝିଲେ କି? ତେଣୁ ମୁଁ ଡ୍ରାଇଭର ଡାକିଲି। ଡ୍ରାଇଭର ଆସିଲା ପରେ କହିଲା, ମୁଁ ହେଲେ ଜାଣିନି, ବୁଝିଲେ କି? ସେଠୁ ମୁଁ ପଚାରିଲି, ଆରେ ଆପଣ ତେଲ କାହିଁ କାଢ଼ୁଛନ୍ତି? ସେଣ୍ଟ୍ରି ବାରମ୍ବାର ମନା କରୁଛି, ସେଣ୍ଟ୍ରି କଥାକୁ ମଧ୍ୟ ମାନୁନାହାନ୍ତି, ବୁଝିଲେ କି? ଏଭଳିଆ ସାରେ ଆଜିକି ବର୍ଷେ ହେଲା କର୍ମଚାରୀ, ମୁଁ ଆଉ ଡ୍ରାଇଭର କାନ୍ଦି କଲବଲ ହେଇଗଲୁଣୁ, ବୁଝିଲେ କି? ଇଏ ତେଲ ପାଣି ସକାଶେ ଇଏ ବାବୁ କେନ୍ଦ୍ରକୁ ଆସିକି ଆଜ୍ଞା ସବୁବେଳେ ତେଲ ଆଣିବାକୁ ଯାଆନ୍ତି। 70 ଲିଟର, 60 ଲିଟର ତେଲ ଆଣିକି ଷ୍ଟେସନରେ ପହଞ୍ଚି ମାନେ 800 ଲିଟର ତେଲ ବିକ୍ରି କରି ଖାଇଛନ୍ତି, ବୁଝିଲେ କି? ମନ୍ଥଲି ଯେଉଁଠି କଲ୍କୁ ଯିବେ ଆଜ୍ଞା, ଘଣ୍ଟା ଜାଗାରେ 2 ଘଣ୍ଟା ଦେଖେଇଛନ୍ତି, ବୁଝିଲେ କି ଆଜ୍ଞା? ଆଜ୍ଞା, ଗୋଟେ ଡ୍ୟୁଟି, ଗୁପ୍ତେଶ୍ୱର ଡ୍ୟୁଟି ଯାଇକି ଗଣ୍ଡି ଆଣିକି ବେପାର କରିଛନ୍ତି ଦମକଳ ଘାଟରେ ଆଜ୍ଞା। ଗୋଟେ ଅଫିସର ଗୋଟେ ମାନେ ଚିନ୍ତା କରିବା ପରେ ନିଜର ଘର କଥା ନେଇକି ଗୋଟେ ଡ୍ରାଇଭର ନାଁରେ ବିରୋଧରେ ଲେଖିକି ପବ୍ଲିକ ଜବରଦସ୍ତି କରି ନେଇକି ଥାନାରେ କେସ୍ ଦେଇଥିଲେ, ସେଟା ଫଲ୍ସ ହେଲା। ମୁଁ ଏ ବୟସରେ ଆଜ୍ଞା ଦୁଷ୍କର୍ମ କରିଛି ବୋଲିକି ମୋ ନାଁରେ ରିପୋର୍ଟ କରିଥିଲେ, ବୁଝିଲେ ସାର୍, ଡ୍ରାଇଭର ନାଁରେ। ସେଇଟା ଆସିଲେ ଫଲ୍ସ ହେଲା। ଏବେ ମୋ ନାଁରେ ୱାରଲେସ୍ କରିଛନ୍ତି, ମୋର ଚାର୍ଜ ନେଉନାହାନ୍ତି। 10 ଥର ବଜାର ଯିବେ, ମୋତେ କିଛି କହିବେନି। ଯଦି କଲ୍ ହେଇଯିବ, ଆକ୍ସିଡେଣ୍ଟ ହେଇଯିବେ, କହିବେ ତମେ ଚାର୍ଜରେ ନେଇଯାଅ। ମୁଁ କହି ନେବିନି।
ହେଲା ଯୋଉ କେତେଥର ତେଲ ପାଖାପାଖି ବିକ୍ରି କରୁଥିବେ?
ତେଲ ଆଜ୍ଞା ପ୍ରାୟ 5-6 ଥର ଆଜ୍ଞା, ବୁଝିଲେ କି? ଏ ଗୁପ୍ତେଶ୍ୱର ଡ୍ୟୁଟିରେ ଗଲାବେଳକୁ ଆଜ୍ଞା ଏଫ୍ସି ଗାଡ଼ିରେ 30 ଲିଟର ତେଲ ନେଇକି ବାହାର ବିକିଦେଲେ, ବୁଝିଲେ କି? ଏମିତି ବିଭିନ୍ନ
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ କି ଅଫିସ?
ଆଜ୍ଞା, ଏ ବିଷୟରେ ଆମେ ଡିଜି ମହୋଦୟଙ୍କୁ ଆମେ ସମସ୍ତେ ଅବଗତ କରେଇଛୁ, ବୁଝିଲେ କି? ଆମେ ସମସ୍ତେ କର୍ମଚାରୀ ଏଠି ଟର୍ଚର ଖାଉଛନ୍ତି, ଜଣେ ବି ନାହିଁ। କିନ୍ତୁ କର୍ମଚାରୀ ଭୟରେ କିଏ କହୁନାହାନ୍ତି ତାଙ୍କୁ। ଆଉ ଯଦି କହିବେ, ତା ଘରକୁ ଜବରଦସ୍ତି ଯିବ, ତାକୁ ଧମକେଇବ, ଅଫିସକୁ ଡାକିକି ଧମକେଇବ, ବୁଝିଲେ କି ସାର୍? ତୁ ଏମିତି କରୁଛୁ, ସେମିତି କରୁଛୁ। ପିଲାମାନେ, ଏ ଯେଉଁ କଣ୍ଟ୍ରାକ୍ଟ ପିଲା, ନୂଆ ପିଲା ମାନେ ଭୟଭୀତ ହେଇକି ତାଙ୍କୁ କିଛି କହୁନାହାନ୍ତି ସାର୍। ଇଏ ହେଉଛି ଦେଶଦ୍ରୋହୀ ସାର୍। ରାଇକାରେ ଗୋଟେ ଏଭଳିଆ ପରିସ୍ଥିତି କରିକି ମାନେ ତଡ଼ା ଖାଇକି ଗଲେ, ଆସିକାରେ ତଡ଼ା ଖାଇକି ଗଲେ, ଜୁନାଗଡ଼ରେ ନିଜେ ଗୋଟେ କର୍ମଚାରୀକି ହାତ କରିକି ଆଜ୍ଞା ଗୋଟେ ସକ୍ସନ ହୋଷ୍ଟିଂ ଚୋରି କରିଦେଲେ, ସେଇ କେସ୍ ଚାଲିଛି। ଏଇଠି ଆସିକି ଏ ଦଶା, କ'ଣ କରିବୁ ସାର୍? ମାନେ ଆମେ ଶାନ୍ତିରେ ମୋ ଚାକିରି 34 ଭିତରେ ଏମିତି ଅଫିସର ଦେଖିନି ଆଜ୍ଞା, ଦେଶଦ୍ରୋହୀ ଅଫିସର, ବୁଝିଲେ କି? କର୍ମଚାରୀକି ଶିଖଉଛନ୍ତି ଆଜ୍ଞା। ଏବେ ମଧ୍ୟ ସେ ପିଲା ଅଛି, ବୁଝିଲେ କି? ତାକୁ ଶିଖଉଛି, ଯୁବତୀ ଝିଅ ଅଛି, ତୁ କ'ଣ ରେ ତା ଘରେ ଯାଇ ପଶୁନୁ? ହଁ, ଏଇ ଯାକ ଧର୍ମ କି ଆଜ୍ଞା? ଆଜ୍ଞା, ଗୋଟେ ଡ୍ରାଇଭରକୁ ମାନେ ତା ସ୍ତ୍ରୀ, ପିଲା ଛୁଆକୁ ଆମେ ପୁଣି ସବୁ ବାଷ୍ଟେଡ଼ ପିଲା, ସେ ପୁଣି ଫ୍ୟାମିଲିର ତାଙ୍କର ଭଲ ପିଲା। ଏମିତି ଆହୁରି ଅନେକ କଥା ଅଛି ସାର୍, ଆଉ କ'ଣ କହିବି? ଏତିକିରେ ମୁଁ ବକ୍ତବ୍ୟ ଶେଷ କରୁଛି।
ଆମକୁ ଡକଲେ ଯେ ସାର୍ ଡାକିଲେ, ପମ୍ପଟା ଅଏଲ ଯୋଉ ଅଏଲ ବକ୍ସରେ ପାଣି ପଳଉଛି ବୋଲିକି, ପାଣି ପଳଉଛି ବୋଲିକିରି ଡାକଲାରୁ ଆମେ ଆସିଥିଲୁ, ଦେଖିଲୁ। ଦେଖିଲା ପରେ ସାର୍ ଖୋଲିକିରି ଏଇଟା ଟିକେ ଦେଖିଦିଅ, ଅଏଲ ସିଲ୍ ଫଏଲ ସିଲ୍ କୋଉଟା ଲାଗୁଛି। ସାର୍, ମୁଁ ଷ୍ଟାର୍ଟିଂ ରୁ ଏଣ୍ଡିଂ କହିଦଉଛି ସବୁ। ଅଏଲ ସିଲ୍ ଫଏଲ ସିଲ୍ କଣ ଏଇଟା ମୁଇଁ କହିଲି, ଏଇଟା ଅଏଲ ସିଲ୍ ୱାଟର ସିଲ୍ କଣ ଗୋଟେ ମଝିରେ ମାରିଥିବ ସାର୍, ସେଇଥିପାଇଁ ବୋଲେ ପାଣିଟା ଗିୟର ବକ୍ସରେ ଯାଉଛି, ସେଇଟା ପକେଇଲେ ଏଇଟା ସଲ୍ଭ ହେଇଯିବ ବୋଇଲାରୁ ସେଇଟା ତମର ପାଖରେ ଥିବ କି ବୋଇଲା, ନାଇଁ, ଆମର ଏଇଠି ନଥିବ, ଏଇ ମଡେଲଟା କୋଉଠି ମିଳୁଛି କଣ, ଆପଣ ଟିକେ କଣ୍ଟାକ୍ଟ କରି ବୁଝନ୍ତୁ, ଆଜି ଖୋଲିକିରି ଦେଖିଦିଅ ବୋଇଲାରୁ ଖୋଲିଲା ପରେ ଆହୁରି ଥରେ ଲଗେଇ ହବ ନାହିଁ, ପ୍ରୋବ୍ଲେମ ହବ ଫାଷ୍ଟ କହିଲୁ। ଆଉ ଏମର୍ଜେନ୍ସି ଗାଡ଼ିଟା।
ଆପଣ ଫୋନ୍ କରି କଣ୍ଟାକ୍ଟ କରି ଜିନିଷଟା ମଗେଇ ଦିଅନ୍ତୁ, ତାପରେ ଆଗରେ ଆମର ଗ୍ୟାରେଜ ଅଛି, ଗ୍ୟାରେଜରେ ଆଣି ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ନୂଆ ପାର୍ଟଟା ଲଗେଇକିରି ସେଟ୍ କରିକିରି ଦେଇଦେବୁ କହିଲାରୁ, ହଉ ଠିକ୍ ଅଛି ବୋଲି ସାର୍ କ'ଣ ଫୋନ୍ ଫାନ୍ କରି ମଗେଇଦେବୁ କି କ'ଣ ଗୋଟେ ସେଇଟା ତାଙ୍କେ ବୁଝିଲେ। ତାପରେ ଆମେ ପଳେଇଲୁ। ତାପରେ ସାର୍ ଆଉ ଥରେ ଫୋନ୍ କଲେ, ଆଉ ଟିକେ କାମ ଅଛି ଆସ, କାଳେ ଆହୁରି କ'ଣ କାମ ଥିବ ବୋଲିକିରି ଆମେ ଆଉ ଥରେ ଆଇଲୁ। ଆମେ ଖାଇ ପିଇକିରି ଆଇଲୁ। ଆଇଲା ପରେ ସାର୍ କହିଲେ କି ନାଇଁ, ଆମର ଗାଡ଼ିର ଟିକେ ତେଲ ମାପିବାର ଅଛି, କାଟିଦିଅ, ତାପରେ ଆଉ ଥରେ ଭରିଦେବା। କ'ଣ ପାଇଁ ସାର୍, ଆମେ ସେଟା ଜାଣିନୁ। କହୁଛନ୍ତି ତ ମୁଁ ଏବେ ସନ୍ଧ୍ୟାବେଳେ ଯାଉଛି, ସେଟା କାଟି ଦେଇକିରି ମାପି ଦେଇକିରି ପଳେଇବି କହିଲାରୁ, ହଉ ଠିକ୍ ଅଛି, ହେଲେ ମିଶା ଏଇଠି ଆସିକିରି ଏ ପାଖରେ ଅଛୁ, ସାର୍ ମାନେ ସବୁ ଅଛନ୍ତି। ତାପରେ କ'ଣ କାହାକୁ ଡାକିଲେ କି କ'ଣ କି, ତାପରେ ଆମେ କହିଲେ ଚାବି ଦରକାର, ଏଇଟା ମାନେ ତ କିଛି ଆମେ ଜାଣିନୁ ନା କେମିତି ଖୋଲା ହବ କ'ଣ। ତାପରେ ରହିଲୁ କେତେ ଟାଇମ୍, ସାର୍ କାହାକୁ କାହାକୁ ଡାକିଲେ, କିଏ ତ କିଏ ଡ୍ରାଇଭର କିଏ କ'ଣ ଆମେ କିଛି ଜାଣିନୁ। ଆଇଲେ, ଆଇଲା ପରେ ସମସ୍ତେ ଆଇଲେ ଏଇଠି। ଆଇଲା ପରେ ସେ ସାର୍ କହିଲେ, ସେ ପାଇପ୍ ଦେଲେ, ଡୋକୁ ଦେଲେ, ଏଇଟା କାଟିଦିଅ, ତାପରେ ଭରିଦେବା ଆର ଥରେ ବୋଇଲାରୁ ଆମେ କାଢୁଥିଲୁ, ସମସ୍ତେ ଆସିକିରି ଗାଳି ଗଳଉଛୁ, ପାଟିତୁଣ୍ଡ ହଉଛନ୍ତି।
କାଟିଲା ବେଳକୁ କେତେ ଜଣ ଖଣ୍ଡେ ଥିଲେ?
ସାର୍, 3-4 ଜଣ ଥିଲେ।
ଆଗରୁ ଆଗରୁ କେତେ କାଢିଛ ନା ଆଜି ଆଗା କାଢିବାକୁ ଆସିଲ?
ସେଇ ସାର୍ ଥିଲେ, ସାର୍ ଥିଲେ। ସାର୍ ବାୟା ହଉଛନ୍ତି ଭାଇ, ଗେଟ୍ ରେ ଆମେ ଆଜି ଡାକଲାରୁ ଆସିଛୁ, ସେଇଟା ବି କିଏ ଆମକୁ ଷ୍ଟାଫ ରେ କହିଥିଲେ, ସେ ଗ୍ୟାରେଜ ରେ ଆଉ ଜଣେ ଭାଇନାଙ୍କୁ କହିଥିଲାରୁ ଆମେ ଗାଡି କାମ ଟିକେ କେତେବେଳେ କିଏ ଆଇବେ ବୋଲେ ଦେଖେଇଦେବା ଟିକେ ଗାଡିରେ ଏମିତି ଏମିତି problem
ତମେ ଫୋର ହ୍ୱିଲର ଗାଡି ତିଆରି କରୁଛ ନା କଣ?
ଗାଡି ତିଆରି ନାହିଁ ସାର୍, ଆମେ ପମ୍ପ ଯାକ ବନଉଛୁ, ୱାଟର ପମ୍ପ ଏଇଟା ଯାକ ସବୁ ପମ୍ପ କାମ କରୁଛୁ। ଗାଡିର ପମ୍ପ ପାଇଁ ଆଗ ଡାକିଥିଲେ, ଆମେ ଗାଡି ଇଞ୍ଜିନ ଫିଞ୍ଜିନ ଏଇଟା ମାନେ କରୁନୁ।
ଆଚ୍ଛା, କାଢିଲା ବେଳକୁ କିଏ କିଏ ଥିଲେ ପର୍ଟିକୁଲାର ଲୋକ ଯାଉଛି?
କାଢିଲା ବେଳେ ସାର୍ ଥିଲେ, ସେଇ ସାର୍ ଥିଲେ, ତାଙ୍କେ ବି।